ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମି, ଆପଣଙ୍କୁ welcome କରୁଛି ଖୁସି ସିଦ୍ଧି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ତ 3 ଦିନ ହେଲାଣି ଭିଡ଼ିଓ ବନେଇ ପାରୁନି। ମୋ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆପଣମାନେ ଭାବୁଥିବେ ନିଶ୍ଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଇଛି, ହେଲେ ଭିଡ଼ିଓ ବନେଇବା ନାହିଁ। ସେମିତି କଥା ନାହିଁ। ମୋ ମୋବାଇଲ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ବନେଇ ପାରୁନଥିଲି ଭିଡ଼ିଓ। ଆଜି ତ ମୁଁ ଆପଣମାନଙ୍କୁ ଦେଖେଇବି ଖୁସି ସିଦ୍ଧି କ'ଣ କରୁଛନ୍ତି। ଓ ଆପଣମାନଙ୍କୁ ଯଦି ଖୁସି ସିଦ୍ଧି ଚ୍ୟାନେଲଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଓ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣଙ୍କ ସାହାଯ୍ୟ ମୋତେ ନିହାତି ଦରକାର। ଆପଣଙ୍କ ବିନା ସାହାଯ୍ୟରେ ମୁଁ କେବେ ଆଗକୁ ଯାଇପାରିବିନି। ପ୍ଲିଜ୍ ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏବେ ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଖୁସି ସିଦ୍ଧି ଏବେ କ'ଣ କରୁଛନ୍ତି। ଆସନ୍ତୁ। ଏ ଚଉରାଟି କେତେ ସୁନ୍ଦର ହେଇଛି, ତା ଭିତରେ ଖୁସି ସିଦ୍ଧି ପଶିକି ରହିଛନ୍ତି। ଢୋଲ ବଜାଉଛ କି? ଓହୋ, ହଉ। ତମେ ଏଇ ବର୍ଷ କୁମାର ପୂର୍ଣ୍ଣିମା କରିବ ନା ଖୁସି ସିଦ୍ଧି? ଏବେ କୁମାର ପୂର୍ଣ୍ଣିମା ଏଇ ବର୍ଷ କରିବ ନା? ଆଁ ବୁଝୁ ବସିକି। ସିଦ୍ଧି, କ'ଣ ମୁଣ୍ଡ କୁଣ୍ଡେଇ ଯାଉଛି କି? କାହିଁକି? ଉଙ୍କୁଣି ଖାଇଯାଉଛି। ଓହୋ, ଆଉ ବସି ଦେଖନ୍ତୁ, ସିଦ୍ଧିର ଏବେ ଉଙ୍କୁଣି ଦେଖୁଛି ଖୁସି। ଉଙ୍କୁଣି ଦେଖୁଛୁ ନା? ଓହୋ, ଦିଦି ମୁଣ୍ଡରେ ଉଙ୍କୁଣି ହେଇଛି କି? ଦିଦି ମୁଣ୍ଡରେ ଉଙ୍କୁଣି ହେଇଛି କି? ଆଁ, ବାବୁ ଖୁଣ୍ଟିଆ। ତମେ କ'ଣ ବାବୁ ଖୁଣ୍ଟିଆକୁ ଡର କି? ଦେଖନ୍ତୁ, ଖୁସି ବାବୁ ଭାଇକି ଡରେ। ବାବୁ ଭାଇ ବୁଲେଟ ଆବାଜକୁ ସେ ଡରେ, ସେଥିପାଇଁ ସେ କହୁଛି ମୁଁ ବାବୁ। ଏବେ ବାବୁ ଭାଇ ଆସିଗଲା, ଆଇଲା ବାବୁ ଭାଇ। ତମେ କ'ଣ ଖାଇଛ ଆଜି ସକାଳୁ? ଖୁସି, ତମେ କ'ଣ ଖାଇଛ? ତୁ ବି ଛତୁଆ ଖାଇଛୁ ନା? ଓହୋ, ଆଉ କ'ଣ କହିଦିଅ। ହ୍ୟାଲୋ, ହାଏ ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ, ଆମେ ଏବେ ଦେଖିବା ତ ମାମା ଏବେ କ'ଣ ରୋଷେଇ କରୁଛନ୍ତି, ଦେଖିବା ନା? ଆଁ, ଆସ ଆସ, ସବୁ ଉଠି ଆସ, ଉଠି ଆସ। ଆ ଖୁସି ପୁରା ଝାଳରେ ବୁଡ଼ିଗଲାଣି ଖେଳି ଖେଳିକା। ଏବେ ଯାଉ, ଏବେ ଚାଲନ୍ତୁ ଦେଖିବା ଖୁସି ମାମା ଏବେ କ'ଣ କରୁଛନ୍ତି। ଆଜି କ'ଣ ସବୁ ଛିନଛତ୍ର ହେଇକି ପଡ଼ିଛି, କ'ଣ ତମ ସବୁ ବନାଉଛି? ଷ୍ଟାଣ୍ଡଟା କ'ଣ ଏଠି ଘୁଚି ଆଇଲାଣି। ହଉ, ଆଜି କ'ଣ ଆଇଟମ୍ ହେଉଛି କି?
ଆଜି ଆମର ମାଛ ଆଉ ମଟନ।
କ'ଣ ଆଜି ଏତେ ଆଇଟମ୍?
ଆଜି ଆମର ଭଣଜା ଆସିବେ, ପରେଶ ବାବୁ।
ଓହୋ, ପରେଶ ବାବୁ ତ ଆଜି ଆସୁଛନ୍ତି।
ହଁ, ପରେଶ ବାବୁ ଆସୁଛନ୍ତି। ବର୍ତ୍ତମାନ ମାଛ ହଉଛି ଆଉ ମଟନ ହବ।
ଓହୋ, ଭଣଜାଙ୍କ ପାଇଁ ଏବେ ତ ମାଛ ଭଜା ହେଇକି ରହିଛି। ଦେଖନ୍ତୁ, ଭାତ ଏବେ ବସିଛି। ଏବେ ମଟନଟା ଫ୍ରିଜରେ ଅଛି ବୋଧେ। ମଟନ ବି ଏଠି ଫ୍ରିଜରେ ଥିଲା, ଏବେ ଖୋଲା ହେଲା। ହାଇ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ଦେଖେଇଲି ଖୁସି ମାମା ଆଜି ସବୁ ଆଇଟମ୍ ବନାଉଛନ୍ତି, କାରଣ ତାଙ୍କ ଭଣଜା ଆଜି ତାଙ୍କ ଘରକୁ ଆସୁଛନ୍ତି। ସେଥିପାଇଁ ମଟନ୍, ମାଛ ସବୁ ଆଇଟମ୍ ଆଜି ତିଆରି ହେଉଛି। ଭଣଜାମାନେ ଆସିଲେ ଘରକୁ, ଆପଣମାନେ ତ ଜାଣିଥିବେ କେତେ ଆଦର ସ୍ନେହ କରନ୍ତି। ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ପରେଶ ଭାଇଙ୍କର ଦେଖା କରେଇବି। ତାଙ୍କ ଚାଲି, ତାଙ୍କ କଥା କହିବା ଷ୍ଟାଇଲ୍, ସେ ବହୁତ ମଜାଳିଆ କଥା କୁହନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ଗାଡ଼ି ଦେଖନ୍ତୁ, ଏଇଟା ପରେଶ ଭାଇଙ୍କ ଗାଡ଼ି। ପରେଶ ଭାଇ ଏବେ ଆସିକି ବୋଧେ ପହଞ୍ଚିଗଲେଣି। ଆସନ୍ତୁ, ଆପଣମାନଙ୍କୁ ପରେଶ ଭାଇଙ୍କ ସହିତ ଭେଟ କରାଉଛି। ସେ କେମିତି କଥା କହୁଛନ୍ତି ଆପଣମାନେ ଶୁଣି। ଏବେ ଆସି ପହଞ୍ଚିଲେ ନା? ଓହୋ, ହଉ ହଉ, କିଛି କୁହନ୍ତୁ, କୁହନ୍ତୁ ମାମୁଁ ଘର ବିଷୟରେ କ'ଣ ଆପଣଙ୍କର ଚାଲିଛି ଏବେ କୁହନ୍ତୁ।
ମାମୁଁଘର ବିଷୟରେ
ଦେଖନ୍ତୁ, ଦେଖନ୍ତୁ, ଇଏ ହେଲେ ପରେଶ ଭାଇ। ଆପଣ ତାଙ୍କ ମଜାଳିଆ କଥା ଏବେ ଆପଣମାନେ ଶୁଣିବେ। ଆଉ କୁହନ୍ତୁ।
ମାମୁଁଘର ଆସିଲା ବେଳେ ବାଟରେ କନଷ୍ଟ୍ରକ୍ସନ କାମ ଚାଲିଛି। ଯାହା ହଉ, ମାମୁଁଘର ତ ପୁରା ରୋଡଟାକୁ ପୁରା ମାନେ NH 43 ଭଳିଆ କରିବାର ଟାର୍ଗେଟ ନେଇଛନ୍ତି।
ଆପଣ ବନ୍ତ କଲେଜରେ କ'ଣ ଗୋଟେ ଥିଲେ କାଳେ?
ହଁ, ବନ୍ତ କଲେଜରେ ଥିଲୁ। ଆଉ କ'ଣ, ଆଉ ଷ୍ଟୁଡେଣ୍ଟଙ୍କ ନେତା, ଆଉ କ'ଣ ଆଉ।
ଓହୋ, ନେତା। ଓହୋ, କିଛି କୁହନ୍ତୁ, ଆଉ କିଛି କୁହନ୍ତୁ। କାହିଁକି ହଠାତ୍ ମାମୁଁ ଘର କଥା ମନେ ପଡ଼ିଗଲା, ଆଜି ଚାଲି ଆସିଲେ?
ମାମୁଁଘର କଥା ଗୋଟେ।
ଖବର ଅଛି ତ, ଆଉ ସେଇଟାକୁ ସେଲିବ୍ରେସନ କରିବା ପାଇଁ ଗୋଟେ ପାର୍ଟି ହଉଛି। ମାମୁଁ ଘରକୁ ଟିକେ ସାଙ୍ଗରେ ନ ନେଲେ ପାର୍ଟିଟା ହବନି। ଆଉ ଦ୍ୱିତୀୟ କଥା ହେଲା, ଆମେ ଟିକେ ମାଇଁକୁ ମିସ୍ କରୁଛୁ। ମାଇଁ ନାହାନ୍ତି, ଯେତେ ଆସିକି ଦେଖିନୁ।
ଓହୋ, ଆଉ ଭାଉଜଙ୍କ ବିଷୟରେ କିଛି କୁହ।
ଭାଉଜ ତ ଆମର ପୁରା ସୁପର। ସିଏ ସ୍ମାର୍ଟ ଭାବି ଆୱାର୍ଡ ପାଇଛନ୍ତି, ଆଉ କ'ଣ ଦରକାର ତାଙ୍କୁ?
ଆୱାର୍ଡ ବି ପାଇଛନ୍ତି?
ହଁ, ତାଙ୍କୁ ସ୍ମାର୍ଟ ଭାବି ଆୱାର୍ଡ ଆଉ
ଦେଖନ୍ତୁ, ଇଏ ହେଲେ ପରେଶ ଭାଇ, କେମିତି କଥା କହିବାର ଶୈଳୀ ତାଙ୍କର ଦେଖନ୍ତୁ।
ମୁଁ ବେଶୀ ମିସ୍ କରୁଛି ଭାଉଜଙ୍କୁ। କେତେବେଳେ ଗୋଟେ ରିଆଲିଟି ଶୋରେ ଦେଖିବା ପାଇଁ ଚାହୁଁଛି, ସେ ଯାଉନାହାନ୍ତି, ସେଇଟା ବଡ଼ କଥା।
ଭାଉଜ ଭଣଜାଙ୍କର ଭାରି ଇଚ୍ଛା ଭାଉଜ ଗୋଟେ ରିଆଲିଟି ଶୋକୁ ଯାଆନ୍ତୁ।
ଯିବା ଯିବା।
ତୁ ଯାଉନ, ଯୋଉ ହଉଛି ସ୍ତ୍ରୀ ଲୋକମାନଙ୍କର କଣ ସେଇଟା?
ଆମ ଘର ରୋଷେଇ। ଆମ ଘର ରୋଷେଇ କି ନହେଲେ ଯୋଉ ଆମ ଓଡ଼ିଆଣୀ ବୋହୂ, ବହୁତ କିଛି ଅଛି ରିଆଲିଟି ଶୋ। ଏନ୍ଜୟ କରିସାରିବୁ।
ପରେଶ ଭାଇ, କେବେ ତାହେଲେ ବାହା ହଉଛ?
ପୁପୁଲିଆଙ୍କ ବାହାଘରଟା ଏନ୍ଜୟ କରିସାରିବୁ। ଏବେ ଚାଲିଛି କଣ ଆଉ ପ୍ଲାଣ୍ଟରେ କାମ, ଷ୍ଟିଲ୍।
ଆଉ ସେଇଟା ଟିକେ ପିନ୍ଧି ଦଉନ ସେଇଟା। ଦେଖନ୍ତୁ, ଆମେ ହିରୋ ମାର୍କାକୁ ଦେଖନ୍ତୁ ଟିକେ। ପରେଶ ଭାଇ, ପରେଶ ଭାଇଙ୍କ କଥା କହିବା ଶୈଳୀ ତ ଆପଣମାନେ ଦେଖିଲେ। ଦେଖନ୍ତୁ, ସେ ପୁରା ହିରୋଙ୍କ ଭଳିଆ ଦେଖାଯାଉଛନ୍ତି।
ଖୁସି ଶ୍ରୀ ଲାଇଫଷ୍ଟାଇଲ।
ସିଧି ଲାଇଫଷ୍ଟାଇଲ।
ଖୁସି ସିଦ୍ଧି ଲାଇଫଷ୍ଟାଇଲ।
ସହିତ ବି ଚକାର ଲାଇଫଷ୍ଟାଇଲ ଆଡ୍ ଅଛି।
ଦେଖନ୍ତୁ, ଦିଅର ଭାଉଜ ଏବେ କଥାବାର୍ତ୍ତା ହଉଛନ୍ତି। ଆଉ
ହାଏ ବନ୍ଧୁମାନେ, ଭଲରେ ରୁହନ୍ତୁ।
ଆଉ କହିଦିଅନ୍ତୁ ଖୁସି ସିଦ୍ଧି
ଖୁସି ସିଦ୍ଧି ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ ଆଉ ବହୁତ ବହୁତ ତାଙ୍କ ଭିଡ଼ିଓକୁ ସେୟାର କରନ୍ତୁ।
ଦେଖନ୍ତୁ, ଏ ଖୁସି ସିଦ୍ଧି ପରେଶ ଭାଇ ଆସୁଛନ୍ତି ବୋଲି ବହୁତ ଖୁସି ହେଇଯାଉଛନ୍ତି। ସିଦ୍ଧି, ସିଦ୍ଧି, ପରେଶ I ଖୁସି, ପରେଶ ଭାଇକି ନମ କର। ଆଇଲେଣି ଘଣ୍ଟେ ହେଲା, ଏବେ ନମ କରୁଛନ୍ତି ଦୁଇ ଜଣ ଆଗେ।
ନା, ସେ ନମ କଲେଣି, ଆସିଲେ ସାଙ୍ଗେ ସାଙ୍ଗେ।
ଓହୋ, କରିଥିଲି। ଆଉ କିଛି? ହ୍ୟାଲୋ, ଆପଣମାନେ ତ ଦେଖିଲେ ପରେଶ ଭାଇଙ୍କ କଥାବାର୍ତ୍ତା ଷ୍ଟାଇଲ୍, ତାଙ୍କ ସେ କେମିତି କଥା କୁହନ୍ତି, ତାଙ୍କ ଷ୍ଟାଇଲ୍ କେମିତି ଆପଣମାନଙ୍କୁ ତ ଦେଖିଲି। ପ୍ଲିଜ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।